ବିଚିତ୍ର ନୀତି, ଶିକ୍ଷା ପରେ ନୂତନ ନିଯୁକ୍ତି ନାହିଁ। ରାଜ୍ୟରେ ବନ୍ଦ ହେଲାଣି ଶତାଧିକ ୟୁପି ସ୍କୁଲ, ଭୋଗରାଇରେ 8। ଶିକ୍ଷା ବିଭାଗର ବିଚିତ୍ର ବ୍ୟବସ୍ଥା ପାଇଁ ଅନେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟାହତ ହୋଇଛି। ନିଯୁକ୍ତିର ଅବହେଳା ହେତୁ ଏହିସବୁ ବିଦ୍ୟାଳୟରେ ଶିକ୍ଷକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରାଜ୍ୟରେ ଏହି ଶ୍ରେଣୀର ବିଦ୍ୟାଳୟ ସଂଖ୍ୟା କ୍ରମଶଃ କମିବାରେ ଲାଗିଛି। ଅପରପକ୍ଷରେ ଆଗାମୀ ଦିନମାନଙ୍କରେ ପିଲାଙ୍କ ଲାଗି ଘରଠାରୁ ବିଦ୍ୟାଳୟର ଦୂରତା ବଢ଼ି ବଢ଼ି ଯିବା ନିଶ୍ଚିତ। ରାଜ୍ୟର ସର୍ବବୃହତ୍ ବ୍ଲକ ଭୋଗରାଇରେ ମଧ୍ୟ ଏହି ସମସ୍ୟା ଜଟିଳ ପରିସ୍ଥିତି ସୃଷ୍ଟି କରିଥିବା ଜଣାଯାଇଛି। ପଶ୍ଚିମାଞ୍ଚଳ ପ୍ରାଥମିକ ଫୋରମର ସାର୍କୁଲାର ରହିଛି 6/2/25ରେ to the NPS President, Secretary of all 30 district ଓଡ଼ିଶାଙ୍କୁ ଦେଇଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ ପିଷ୍ଟା, ପ୍ରେସିଡେଣ୍ଟ ସେକ୍ରେଟାରୀ ଓପ୍ଟା, ପ୍ରେସିଡେଣ୍ଟ ସେକ୍ରେଟାରୀ ବିଏଡ୍ ଆସୋସିଏସନ୍ ଓଇବିଟିଏଫ୍କୁ ଦିଆଯାଇଛି। President Secretary Level 5 Association, President Secretary ଓଇଟା ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଲସ୍ତା ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି ଓଜେଟା, President Secretary Ex Cadre, President Secretary MLE, President Secretary Schematic. Invitation for state level କାର୍ଯ୍ୟକାରିଣୀ ବୈଠକ ପାଇଁ ଆର ଝାରସୁଗୁଡ଼ାକୁ ଇନଭାଇଟ୍ କରାଯାଇଛି। ଗ୍ରିଟିଂସ୍ ମଧ୍ୟ ଦିଆଯାଇଛି। WOPTF ହାର୍ଟିଲି ଇନଭାଇଟ୍ କରିଛନ୍ତି ଜଏନ୍ କରିବା ପାଇଁ ଷ୍ଟେଟ୍ ଲେବୁଲ୍ କାର୍ଯ୍ୟକାରିଣୀ ବୈଠକକୁ ମେନସନ୍ ଡେଟ୍ ଆଣ୍ଡ ଟାଇମ୍ ଅନୁସାରେ। ଏକାକୀ ହେବେ, ଏକତ୍ର ହେବେ ଏବଂ ଆନ୍ଦୋଳନକୁ ସାକାର କରିବା ପାଇଁ ଏହା ରହିଛି ପ୍ରାରମ୍ଭିକ ପର୍ଯ୍ୟାୟ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯୋଜନାଭୁକ୍ତ ରହିଛି ସୂଚନା, ନିମନ୍ତ୍ରଣ ପତ୍ର ରହିଛି ରେଫରେନ୍ସ ନମ୍ବର 5/5/2/25ରେ। ପ୍ରାପ୍ତେଷୁ ସମସ୍ତ ସଭାପତି ଓ ସମ୍ପାଦକ, ରାଜ୍ୟ, ଜିଲ୍ଲା ଓ ବ୍ଲକ ସଂଗଠନର NPS ବର୍ଗର ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଓଜେଟା ଏବଂ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସ୍କିମାଟିକ୍ ସଂଗଠନକୁ ଦିଆଯାଇଛି ଅନୁରୋଧ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଏବଂ ମୂଳ ଦରମା 35,400 ଟଙ୍କା କରିବା ପାଇଁ ଆଗାମୀ ବିଧାନସଭା ଅଧିବେଶନରେ 14/2/25ରୁ ଦାବି ହାସଲ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ରହିଛି ଚିଠି। ସର୍ବପ୍ରଥମେ ଆପଣମାନଙ୍କୁ UPTF ତରଫରୁ ସଂଗ୍ରାମୀ ଅଭିନନ୍ଦନ, ନମସ୍କାର। ଦୀର୍ଘ 2 ମାସ ଧରି ଡିସେମ୍ବର ମାସଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମିଟିଂ କରି ଓଡ଼ିଶାରେ ଆଠଟି ସଂଗଠନକୁ ଏକତାର ସୂତ୍ରରେ ବାନ୍ଧିବାର ପ୍ରୟାସ କରି ସଫଳ ହୋଇଛୁ। ଏହାପରେ ବି ଆପଣଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଚାହିଁଲେ ଏହି ମହାଆନ୍ଦୋଳନକୁ ସଫଳ କରିପାରିବେ। ସରକାର ଆମକୁ ବାରମ୍ବାର ଠକିଛନ୍ତି। ଏହାକୁ ଶେଷ ସୁଯୋଗ ଭାବି ଆପଣମାନେ ସମଗ୍ର ଶିକ୍ଷକ ସମାଜର ମଙ୍ଗଳ କାମନା କରିବା ନିମନ୍ତେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଏହି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଗତ 9/2/25, ଅର୍ଥାତ୍ ଆଜି ଭୁବନେଶ୍ୱରରେ ସାମ୍ବାଦିକ ଭବନଠାରେ ଉପସ୍ଥିତ ରହି ଆପଣମାନଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରିବା ସହିତ ଆନ୍ଦୋଳନର ମୁଖ୍ୟ ସାରଥୀ ହୋଇ ଶିକ୍ଷକମାନଙ୍କର ମୂଳ ଦାବି ହାସଲ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିବେ। ଆପଣଙ୍କର UPTFରେ ଯୋଗ ଦେଇଥିବା ସମସ୍ତ ରାଜ୍ୟ, ଜିଲ୍ଲା ଓ ବ୍ଲକ ସଂଗଠନର ସଦସ୍ୟବୃନ୍ଦ, ଏଓପ୍ଟା, ଗିଟା, MIML, ଆପଣଙ୍କ ମିଳିତ ମଞ୍ଚ, MLE, ଓଇଟା, ବିଏଡ୍ ଆସୋସିଏସନ୍, ଏକ୍ସକେଡର, ସ୍କିମେଟିକ୍ ବୃନ୍ଦ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାନ କମିଟିର ଉଦ୍ବେଗ, ଛାତ୍ରଛାତ୍ରୀଙ୍କୁ ଆସୁନି ପଣିକିଆ ABCD, ଚାରି ଶିକ୍ଷକଙ୍କୁ ନୋଟିସ୍, ଦରମା ବନ୍ଦ ନିର୍ଦ୍ଦେଶ। ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଆସୁନି ପଣିକିଆ, ABCD ଲେଖିପାରୁନାହାନ୍ତି, ଇଂରାଜୀରେ ପଦେ କହିପାରୁନାହାନ୍ତି। ଶିକ୍ଷକଙ୍କ ଦରମା 60,000ରୁ 1 ଲକ୍ଷ ହେଲାଣି। ତଥାପି ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିପାରୁନି ଗୁଣାତ୍ମକ ଶିକ୍ଷା। ସ୍କୁଲ ହଷ୍ଟେଲର ଭିତ୍ତିଭୂମି ଅଭାବ ଥିବାବେଳେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି। ଆଜି କ୍ଷେତ୍ର ପରିଦର୍ଶନ ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ଏହାକୁ ନେଇ ଚାରି ଶିକ୍ଷକଙ୍କ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି ଲାଗି ନିର୍ଦ୍ଦେଶ ହୋଇଛି। କ୍ଷେତ୍ର ପରିଦର୍ଶନ ପରେ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିଧାୟକ ମନୋହର ରନ୍ଧାରୀ, ସ୍ଥାନୀୟ ବିଧାୟକ ଗୌରୀଶଙ୍କର ମାଝୀ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ ମାଲକାନଗିରିର ବିଧାୟକ ନରସିଂହ ମାଡ଼କାମୀ। ମଙ୍ଗଳ ବିଭାଗ ବଡ଼ଅମ୍ବଡ଼ା ଓ କେରାଣ୍ଡିମାଳ ସ୍କୁଲର ପିଲାଙ୍କ ପାଠପଢ଼ା ବାବଦରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରାଯାଇଥିଲା। ଗତ 3 ବର୍ଷ ହେଲା ITDAର ପ୍ରକଳ୍ପ ସ୍ତରୀୟ ବୈଠକ ନ ହୋଇ କୋଟି କୋଟି ଟଙ୍କା ମଞ୍ଜୁରୀ ଦିଆଯାଉଥିବାରୁ PA Rajiv ସାହୁଙ୍କ ଉପରେ ବର୍ଷିଥିଲେ ଶ୍ରୀ ରନ୍ଧାରୀ। ଏଥିଲାଗି ପ୍ରାୟ 59 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ହଷ୍ଟେଲ ତିଆରିରେ ବଡ଼ ଠିକାଦାରଙ୍କୁ ସନ୍ତୁଷ୍ଟ କରିବା ଲାଗି 1.6 କୋଟି ଟଙ୍କା ଲେଖାଏଁ ଅଲଗା ଟେଣ୍ଡର ବଦଳରେ ସିଙ୍ଗଲ ପ୍ୟାକେଜ କରି ଫିକ୍ସିଂ କରାଯାଇଛି ବୋଲି କହିଥିଲେ। ଠିକା କାମରେ ହୋଇଥିବା ଅନିୟମିତତାର ତଦନ୍ତ ଲାଗି ପ୍ରକଳ୍ପ ପ୍ରଶାସକଙ୍କୁ କୈଫିୟତ ତଲବ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଅନୁସୂଚିତ ଜନଜାତି ଶିକ୍ଷା ବ୍ୟବସ୍ଥାର ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ରବୀନ୍ଦ୍ର ବାଲକାଙ୍କ ଉପରେ ବି କ୍ଷୁବ୍ଧ ହୋଇଥିଲା କମିଟି। ଗୁଣାତ୍ମକ ମାନର ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶ୍ରମ, MSME ସହ ଅନ୍ୟାନ୍ୟ ବିଭାଗର ସମୀକ୍ଷା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, 4/2/25, 74 ନମ୍ବର ଶାଳିନୀ ପଣ୍ଡିତଙ୍କ ପାଖରୁ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ।
Department of Panchayat Raj and RDW, Government of ଓଡ଼ିଶାକୁ ରହିଛି ଚିଠି। ଇମ୍ପ୍ଲିମେଣ୍ଟେସନ୍ ପାଇଁ civil work and furniture approved under PM Shri scheme through convergence regarding PM Shri ସ୍କିମ୍ରେ ଯେଉଁ ଫଣ୍ଡ ଗୁଡ଼ିକ ଆସୁଛି, ସିଭିଲ୍ ୱାର୍କ ଆସୁଛି, ତାହା ବିଷୟରେ ଦିଆଯାଇଛି ଚିଠିଟି। Sir, in inviting a reference to the subject cited above, I am to say that the PM Shri, Prime Minister School for Rising India scheme has been launched to develop model school with high quality infrastructure, pedagogical innovation and holistic learning environment produce କରିବା ପାଇଁ PM Shri ଯୋଜନା। One of the critical component of this initiative is the implementation of various civil work activities. ଏଥିରେ ସିଭିଲ୍ ୱାର୍କ ଆକ୍ଟିଭିଟି ମଧ୍ୟ ରହିଛି, including the major repair of school building, playground development, enhancement of aesthetic beautification of schools, procurement of furniture and other essential infrastructure to enhance the learning environment. ତ ନିଶ୍ଚିତ ଭାବେ ବଡ଼ ଖବର ରହିଛି। ଏଥିରେ ସିଭିଲ୍ ୱାର୍କ ସହିତ ପ୍ଲେଗ୍ରାଉଣ୍ଡ ଡେଭଲପମେଣ୍ଟ ରହୁଛି, ସ୍କୁଲ ବିଲ୍ଡିଂ ରିପେୟାରମେଣ୍ଟ ରହୁଛି ଆଉ ବ୍ୟୁଟିଫିକେସନ୍ ମଧ୍ୟ ରହୁଛି। Given the crucial role of local governance in the execution of developmental works, I seek your support in ensuring that the approved civil work under the PM Shri scheme are implemented efficiently at the block level through convergence. DPC Samagra Shiksha will transfer funds to the block development officer. BJD ରାସ୍ତାରେ ବିଜେପି ଚାଲିଛି। ତ ଯେମିତି 5T ସ୍କୁଲମାନଙ୍କରେ ବିଡ଼ିଓ କାର୍ଯ୍ୟକାରୀ କରୁଥିଲେ, ଏବେ ମଧ୍ୟ ପିଏମ୍ ଶ୍ରୀକୁ ବିଡ଼ିଓ କାର୍ଯ୍ୟକାରୀ କରିବେ। While detailing of components after obtaining the due approval from the district କଲେକ୍ଟରଙ୍କ ପାଖରୁ ଆପ୍ରୁଭାଲ୍ ନେଇ କାର୍ଯ୍ୟ କରିବେ। BDO may also be authorized to converge the other eligible funds at his disposal for ambience improvement or civil work in PMSHRI schools for holistic development. BDO ଙ୍କୁ ମଧ୍ୟ authorize କରାଯାଇପାରେ। A coordinated approach between the SME department and Panchayat Raj and DW department will ensure optimal utilization of resources. Resource କୁ optimal utilize କରାଯିବ, avoid duplication of efforts and accelerate the completion of the infrastructure project. SRTC and TC of the concerned block technician consultancy ରଖାଯାଇଛି placed in the office of DPC Samagra Shiksha will provide necessary support during the implementation of these work. ସେମାନେ ମଧ୍ୟ ହେଲ୍ପ କରିବେ। Therefore, I request your office to issue necessary directives to the concerned officials at the district and block levels to facilitate this convergence. ତ ମଧ୍ୟ ଦେଖନ୍ତୁ, ବ୍ଲକ ଲେଭେଲରେ ମଧ୍ୟ ଯେଉଁମାନେ କନସର୍ଣ୍ଣ ଅଫିସିଆଲ ଅଛନ୍ତି, ସେମାନେ ମଧ୍ୟ ଫ୍ୟାସିଲିଟେଟ୍ କରିବେ। ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ପିଏମ୍ଶ୍ରୀ ଯୋଜନା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପ୍ରିଲରୁ ନୂଆ ପେନ୍ସନ୍ ହେବ ଷ୍ଟାଡିୟମ, ଖର୍ଚ୍ଚ ହେବ 4124 କୋଟି। 896 କୋଟିର ଚାରିଟି ସେତୁ, 3 ବର୍ଷରେ 2.25 ଲକ୍ଷ ଅନ୍ତ୍ୟୋଦୟ ଗୃହ, ଡ୍ୟାମ୍ ଉନ୍ନତିକରଣ ପାଇଁ 1066 କୋଟି। 11 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଦରମା ଯାହା ଥିଲେ ବି ଯଦି 10 ବର୍ଷ ଚାକିରି କରିଥିବେ, ତେବେ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବ। କେନ୍ଦ୍ର ସରକାରଙ୍କ ଏଭଳି ରାଜ୍ୟ ସରକାର ମଧ୍ୟ ନିଜ କର୍ମଚାରୀଙ୍କ ପାଇଁ ଏଭଳି ଏକୀକୃତ ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରିବେ। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହେବ। ଯେଉଁ ସରକାରୀ କର୍ମଚାରୀମାନେ ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇମାନେ ହିଁ ଏହି ସୁବିଧା ପାଇବେ। ସବୁଠାରୁ ବଡ଼ କଥା ହେଲା, ଏନ୍ପିଏସ୍ରେ ପୂର୍ବରୁ ପରିବାର ପେନ୍ସନ୍ ସୁବିଧା ନଥିବା ବେଳେ ଏବେ ଏକୀକୃତ ବ୍ୟବସ୍ଥାରେ ତାହା ଲାଗୁ ହେବ। ରାଜ୍ୟ କ୍ୟାବିନେଟ୍ ଆଜି ଏହି ପ୍ରସ୍ତାବରେ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 11ଟି ପ୍ରସ୍ତାବ ପାରିତ ହୋଇଛି। ବୈଠକର ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଜି ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି। ଏକୀକୃତ ପେନ୍ସନ୍ ବ୍ୟବସ୍ଥା ଅନୁସାରେ 25 ବର୍ଷରେ ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବରୁ 12 ମାସର ମିଳିଥିବା ହାରାହାରି ମୂଳ ଦରମା ର 50% ହାରରେ ପେନ୍ସନ୍ ମିଳିବ। ସର୍ବନିମ୍ନ 10 ବର୍ଷ ଚାକିରି ଅବଧିଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି କରିଥିଲେ ପେନ୍ସନ୍ ଆନୁପାତିକ ଭାବେ ମିଳିବ ବୋଲି ରହିଛି ସୂଚନା। ବିଚିତ୍ର ନୀତି, ଶିକ୍ଷା ପରେ ନୂତନ ନିଯୁକ୍ତି ନାହିଁ। ରାଜ୍ୟରେ ବନ୍ଦ ହେଲାଣି ଶତାଧିକ ୟୁପି ସ୍କୁଲ, ଭୋଗରାଇରେ 8। ଶିକ୍ଷା ବିଭାଗର ବିଚିତ୍ର ବ୍ୟବସ୍ଥା ପାଇଁ ଅନେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟାହତ ହୋଇଛି। ନିଯୁକ୍ତିର ଅବହେଳା ହେତୁ ଏହିସବୁ ବିଦ୍ୟାଳୟରେ ଶିକ୍ଷକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରାଜ୍ୟରେ ଏହି ଶ୍ରେଣୀର ବିଦ୍ୟାଳୟ ସଂଖ୍ୟା କ୍ରମଶଃ କମିବାରେ ଲାଗିଛି। ଅପରପକ୍ଷରେ ଆଗାମୀ ଦିନମାନଙ୍କରେ ପିଲାଙ୍କ ଲାଗି ଘରଠାରୁ ବିଦ୍ୟାଳୟର ଦୂରତା ବଢ଼ି ବଢ଼ି ଯିବା ନିଶ୍ଚିତ। ରାଜ୍ୟର ସର୍ବବୃହତ୍ ବ୍ଲକ ଭୋଗରାଇରେ ମଧ୍ୟ ଏହି ସମସ୍ୟା ଜଟିଳ ପରିସ୍ଥିତି ସୃଷ୍ଟି କରିଥିବା ଜଣାଯାଇଛି।
ସମ୍ପ୍ରସାରଣ ଖୁବ୍ ଶୀଘ୍ର, ମନମୋହନଙ୍କ ସୂଚନା। ରାଜ୍ୟରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଖୁବ୍ ଶୀଘ୍ର କରାଯିବ। ଏହାସହ ବିଭିନ୍ନ ନିଗମରେ ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦ ଅବିଳମ୍ବେ ପୂରଣ କରାଯିବା ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ସମାଜକୁ ସ୍ୱତନ୍ତ୍ର ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଭାଲିଆବାଡ଼ି ଗ୍ରାମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂର୍ବତନ ପ୍ରଧାନ ଗୁରୁଜୀ ମିହିର ବିଧାରଙ୍କ ପତ୍ନୀ କଲ୍ୟାଣୀ ବିଧାରଙ୍କ ଏକାଦଶ ଅବସରରେ ସ୍ମୃତିଚାରଣ କରିବାକୁ ଗୁରୁବାର ରାତି ପ୍ରାୟ 11ଟା ସମୟରେ ଆସିଥିବା ବେଳେ ଶ୍ରୀ ସାମଲ ଏହି ମତ ଦେଇଥିଲେ। ଏହାଛଡ଼ା ଖୋର୍ଦ୍ଧା ସହରର ବିକାଶ ପାଇଁ ଆହୁରି ଅନେକ କିଛି କରିବାକୁ ଅଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଗତ 24 ବର୍ଷର ଶାସନକାଳ ମଧ୍ୟରେ ସହର ଆଶାନୁରୂପ ବିକାଶର ସ୍ୱାଦ ଚାଖିନଥିବା ବେଳେ ଏହି ମାତ୍ର 6 ମାସ ମଧ୍ୟରେ ଯେତିକି ବିକାଶ ହୋଇଛି, ତାହାଠାରୁ ଆହୁରି ଅଧିକ ଉନ୍ନୟନ କାର୍ଯ୍ୟ କରାଯିବ ବୋଲି ଶ୍ରୀ ସାମଲ ଦର୍ଶାଇଥିଲେ। ଏହାଛଡ଼ା ଗ୍ରାମାଞ୍ଚଳର ଉନ୍ନତି ପାଇଁ ବୁଧବାର ଏହି ଜିଲ୍ଲା ଅନ୍ତର୍ଗତ ଜଙ୍କିଆରେ ଆରମ୍ଭ କରାଯାଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ବିଜେପି ନେତା ସୁଦୀପ୍ତ ରାୟ, ବିବେକାନନ୍ଦ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ଧୀରେନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ସବୁଠାରୁ ବଡ଼ କଥା ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି ଏବଂ ଗଣଶିକ୍ଷା ବିଭାଗ ଦେଖିବ ନୂଆ ଚେହେରା ଏବଂ ଆଶା କରାଯାଉଛି ଉଜ୍ଜୟିନୀ ବ୍ୟକ୍ତିତ୍ୱ ସୂର୍ଯ୍ୟବଂଶୀ ସୂରଜଙ୍କୁ ମିଳିପାରେ ଗଣଶିକ୍ଷା ବିଭାଗ। ଦେଖିବା ପରବର୍ତ୍ତୀ ଅପଡେଟ୍।